ବର୍ତ୍ତମାନ ସମୟରେ ଆପଣମାନେ ଦେଖିପାରୁଥିବେ, ଆମ ସହିତ ଅତିଥିମାନେ ରହିଛନ୍ତି ଏବଂ ଆମ ସହିତ ଓଡ଼ିଆ ସିନେ ଇଣ୍ଡଷ୍ଟ୍ରିର ଜଣାଶୁଣା ଚେହେରା, ଅଭିନେତା ରହିଛନ୍ତି, ଡିରେକ୍ଟର ରହିଛନ୍ତି, ସିନେମା ସହିତ ଜଡ଼ିତ ଲୋକମାନେ ବି ରହିଛନ୍ତି। ତେବେ ଆଜି ଆମେ ଆଲୋଚନା କରିବା ଯେ ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ, ପ୍ରଥମେ ଦମନ ରିଲିଜ ହେଲା ଆଉ ଦମନ ଏତେ ଲୋକପ୍ରିୟତା ହାସଲ କରିଛି, ବର୍ତ୍ତମାନ ବି ହଲ୍ରେ ପଡ଼ିଛି ଆଉ ଲୋକ ଟିକେଟ୍ କିଣିକି ଏଇ ଫିଲ୍ମକୁ ଦେଖୁଛନ୍ତି। ଆଉ ଗୋଟେ ପଟେ ପ୍ରତୀକ୍ଷା ଫିଲ୍ମ କଥା ଦେଖିବା। ପ୍ରତୀକ୍ଷା ଫିଲ୍ମ କଥା ଯଦି ଆମେ କହିବା, ତାହେଲେ ତାହା ହେଉଛି ଗୋଟେ ନିଛକ ମଧ୍ୟବିତ୍ତ ପରିବାରର କାହାଣୀ, ମିଡିଲ କ୍ଲାସ୍ ଫ୍ୟାମିଲିର କାହାଣୀ। ବାପ ପୁଅର ସମ୍ପର୍କ କେମିତି, ଗୋଟେ ପିଲା ଚାକିରି ପାଇଁ କେମିତି ଷ୍ଟ୍ରଗଲ୍ କରୁଛି, କେମିତି ସଂଘର୍ଷ କରୁଛି, ତାର କାହାଣୀ ରହିଛି। ସେମିତି ପ୍ରସ୍ଥାନମ, ଯାହାକି ଗୋଟେ ଓଡ଼ିଆ ସିନେମା ରିଲିଜ ହେଇଛି, ତାର ପ୍ରିମିୟର ଅଛି ଏବଂ ଏଇ ସିନେମାର କଥା ଯଦି ଆମେ ଦେଖିବା, ତାହେଲେ ଏହା ମଧ୍ୟ ଆପଣଙ୍କୁ ଏଇ ସିନେମାରେ କାହାଣୀ ମିଳିବ, ଡ୍ରାମା ମିଳିବ, ଆକ୍ସନ ମିଳିବ, ଲଭ୍, ରୋମାନ୍ସ, ମାନେ ଗୋଟେ ଭରପୁର ମସଲାଦାର ମୁଭି। ଏଠି ଆପଣଙ୍କୁ ଟିକେ ପଛକୁ ଆମେ ଫେରେଇ ନେବୁ ଯେ କିଛି ଦିନ ପୂର୍ବରୁ ଆମେ ଗୋଟେ ରିପୋର୍ଟ ଦେଖେଇଥିଲୁ ଯେ କେମିତି ଓଡ଼ିଆ ସିନେମା ପାଇଁ ହଲ୍ ମିଳୁନି ଆଉ ଶେଷରେ ବାଧ୍ୟ ହେଇକି କଲ୍ୟାଣ ମଣ୍ଡପରେ ସିନେମାକୁ ରିଲିଜ କରାଯାଇଥିଲା। ଦର୍ଶକ ଆସିଥିଲେ, ସିନେମା ଦେଖିଥିଲେ। ତ ଏଇଥିରୁ ଆପଣ ଚିନ୍ତା କରନ୍ତୁ ଯେ ସେତେବେଳେ ଗୋଟେ ପ୍ରଶ୍ନ ଆସିଲା ଯେ ଯେତେବେଳେ ଗୋଟେ ସମୟ ଥିଲା, ଓଡ଼ିଆ ସିନେମା ଦେଖିବାକୁ ହଲ୍ରେ ଖଚାଖଚ ଭିଡ଼ ଥିଲା, କିନ୍ତୁ ଏବେ ସେ ସମୟ କାହିଁ? କାହିଁକି ଓଡ଼ିଆ ଦର୍ଶକ ମୁହଁ ଫେରେଇ ନେଉଛନ୍ତି ଓଡ଼ିଆ ସିନେମାରୁ? ସେତେବେଳେ ସମସ୍ତେ ୟାକୁ ନେଇ ବିତର୍କ କଲେ, ସମସ୍ତେ ୟାକୁ ନେଇ ଆଲୋଚନା କଲେ। କିନ୍ତୁ ବର୍ତ୍ତମାନ ସମୟରେ, ତା ପରବର୍ତ୍ତୀ ସମୟରେ ଯେତେବେଳେ ଦମନ ରିଲିଜ ହେଲା, ଗୋଟେ ସେ ଚିନ୍ତାଧାରା ବଦଳିଗଲା, ସିନେମାର ଗୋଟେ ନୂଆ ଧାରା ଆରମ୍ଭ ହେଲା। ଗୋଟେ ନିଛକ କାହାଣୀ, ଜଣେ ଯୁବ ଡାକ୍ତରଙ୍କ ସଂଘର୍ଷର କାହାଣୀ, ବିଚ୍ଛିନ୍ନ ଅଞ୍ଚଳରେ ସେ କେମିତି ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଉଥିଲେ ତାର କାହାଣୀ ଥିଲା। ତାପରେ ପ୍ରତୀକ୍ଷାର କାହାଣୀ ଆସିଲା ଆଉ ଏବେ ପ୍ରସ୍ଥାନମ। ପ୍ରସ୍ଥାନମରେ ଆପଣଙ୍କୁ ଗୋଟେ ଲଭ୍ ଷ୍ଟୋରି ମିଳିବ, କଲେଜର କାହାଣୀ ମିଳିବ, ତା ସହିତ ମାନେ ଗୋଟେ ଭରପୁର ମସାଲାଦାର ଫିଲ୍ମ ମିଳିବ ଏବଂ ଏଥିସହିତ ଗୀତ ଗୁଡ଼ିକ ବି ସେତିକି ଆକର୍ଷଣୀୟ ହେଇଛି। ତ ନିଶ୍ଚିତ ଭାବରେ ଷ୍ଟାରକାଷ୍ଟ ଅଛନ୍ତି, ସମସ୍ତେ ଅଛନ୍ତି, ଆମେ ଆଲୋଚନା କରିବା ସେ ନେଇକି। ଆମ ସହିତ ପାର୍ଥ ରହିଛନ୍ତି, ଶ୍ରଦ୍ଧା ଅଛନ୍ତି ଏବଂ ରାଜା ଡି ଅଛନ୍ତି, ଯିଏକି ଏହାର ଡିରେକ୍ଟର ଅଛନ୍ତି। ଏଥିସହିତ ବାକି ରାଜସ୍ମିତା ମଧ୍ୟ ଆମ ସହିତ ଅଛନ୍ତି, ଏପଟେ ପ୍ରଣୟ ଜେଠି ମଧ୍ୟ, ଯିଏ କ୍ରିଏଟିଭ ହେଡ୍, ସେ ମଧ୍ୟ ଅଛନ୍ତି, ଏଥିସହିତ ସୁନୀଲ ମଧ୍ୟ ଅଛନ୍ତି। ତ ସମସ୍ତେ ଆମ ସହିତ ଉପସ୍ଥିତ ଅଛନ୍ତି। ଆମେ ପ୍ରଥମେ ଆଲୋଚନା କରିବା ଯେ ଆମର ଟପିକ୍ ଆଜି ରହିଛି ଯେ ଓଡ଼ିଆ ଫିଲ୍ମର ଭଲ ଦିନ। ତ ଆମେ ଆଲୋଚନା କରିବା ପ୍ରଥମେ ଶ୍ରଦ୍ଧା ଆପଣଙ୍କ ଠାରୁ। ଯେତେବେଳେ ଗୋଟେ ଦିନ ଆସିଲା, ଯେତେବେଳେ ମୁଭି ଆପଣ ଦେଖିଲେ ଯେ କଲ୍ୟାଣ ମଣ୍ଡପରେ ଓଡ଼ିଆ ଫିଲ୍ମ ରିଲିଜ ହେଉଛି, ଆପଣ ଏଇ ଅଭିନୟ ଜଗତ ସହିତ ଜଡ଼ିତ, ଯେତେବେଳେ ଏମିତି ଗୋଟେ ଖବର ଦେଖିଲେ, ସତ କହିବେ, ସେ ମୋମେଣ୍ଟରେ ଆପଣ କ'ଣ ଫିଲ୍ କରିଥିଲେ?
ପ୍ରଥମେ ତ ମୁଁ ଭାବିଲି କି ମାନେ କଲ୍ୟାଣ ମଣ୍ଡପରେ ରିଲିଜ୍ ମାନେ କ'ଣ ପାଇଁ ହିଁ ସେ ସିନେମା ବନା ହେଇଥିଲା। ଏତେ ଜଣଙ୍କର ପରିଶ୍ରମ, ଗୋଟେ କଲ୍ୟାଣ ମଣ୍ଡପରେ ଗୋଟେ ସିନେମା ରିଲିଜ୍ ହେବ। ଟିଭିରେ ବି ଯେତେବେଳେ ଗୋଟେ ସିନେମା ଆସୁଛି, ଆମମାନଙ୍କ ମନ ଦୁଃଖ ହେଇଯାଉଛି କି ସିନେମା ହଲ୍ରେ ଯାଇକି ଦେଖିବାର ମଜା ଅଲଗା। ତ କିନ୍ତୁ ସେତେବେଳେ ଆଉ ଗୋଟେ ପ୍ରଶ୍ନ ବି ଆସିଥିଲା ମନକୁ କି ଯେତେବେଳେ ହଲ୍ରେ ପଡ଼ୁଛି, ଆମ ଲୋକ ତ ଦେଖିବା ପାଇଁ ଯାଉ ବି ନାହାନ୍ତି, ତ କଲ୍ୟାଣ ମଣ୍ଡପରେ ଅନ୍ତତଃ ସେଠିକାର କିଛି ଲୋକ ଦେଖିପାରିଲେ, ଖାଲି ସେତିକି ହିଁ ଗୋଟେ ଜିନିଷ ଭଲ ହେଲା କି ଲୋକମାନେ ଯେଉଁଟା ଟିଭିରେ ଦେଖିଥାନ୍ତେ, ଗୋଟେ କଲ୍ୟାଣ ମଣ୍ଡପରେ ରିଲିଜ୍ ହେଲା, ଦେଖିଲେ। କିନ୍ତୁ ସେଇଠୁ ଗୋଟେ ମନ ଭାଙ୍ଗି ଯାଇଥିଲା କି ବୋଧେ ଏଇଠି ସରିଗଲା, ଓଡ଼ିଆ ଇଣ୍ଡଷ୍ଟ୍ରି ଆଉ ଆଗକୁ ବଢ଼ିପାରିବନି। କିନ୍ତୁ ପୁଣି ଥରେ ଆସିଲା ଦମନ, ପ୍ରତୀକ୍ଷା, ଗୋଟେ ଯେଉଁ କୁହନ୍ତି ରିଭଲ୍ୟୁସନ୍। ତାପରେ ଆମେ ବି ପ୍ରସ୍ଥାନମ ନେଇକି ଆସୁଛୁ ଆଉ ଆଶା କରୁଛି କି ଭଲ ଲାଗିବ। ବାକି ଲୋକଙ୍କର ରିଭ୍ୟୁ ଜାଣିଲା ପରେ ହିଁ ଜଣା ପଡ଼ିବ କି।
ଲୋକଙ୍କ ରିଭ୍ୟୁ, ମୁଁ ଆସିବି ଆପଣଙ୍କ ପାଖକୁ। ପାର୍ଥ ଆମ ସହିତ ଅଛନ୍ତି। ପାର୍ଥ, ଯେତେବେଳେ ଆପଣ ଜାଣିଥିବେ ଦମନ ମୁଭିକୁ ନେଇ ଚାରିଆଡ଼େ ଚର୍ଚ୍ଚା ହେଉଛି, ପ୍ରତୀକ୍ଷା ଫିଲ୍ମ ଯେତେବେଳେ ଗୋଆ ଫିଲ୍ମ ଫେଷ୍ଟିଭାଲକୁ ଗଲା, ସେଠି ମଧ୍ୟ ତାକୁ ଅନୁପମ ଖେର ବହୁତ ପ୍ରଶଂସା କଲେ। ଆଉ ଏଇ ନିକଟରେ ଗୋଟେ ଟକ୍ ଶୋ ହେଇଥିଲା, ଯେଉଁଥିରେ ସାଉଥ ସୁପରଷ୍ଟାର କମଲ ହାସନ ଥିଲେ ଆଉ କିଛି ସାଉଥର ସୁପରଷ୍ଟାର ଥିଲେ। ସେମାନେ ଓଡ଼ିଆ ସିନେମାକୁ ନେଇକି ଚର୍ଚ୍ଚା କଲେ, ସାଉଥରେ କେମିତି ମୁଭି ହେଉଛି। ଆଉ ସେମାନେ ଯେତେବେଳେ ଓଡ଼ିଆ ସିନେମା ନେଇ ଚର୍ଚ୍ଚା କରୁଛନ୍ତି, ଆମେ କହିପାରିବା ଓଡ଼ିଆ ସିନେମାର ଭଲ ଦିନ ଆସୁଛି।
ଏଇଟା ଗୋଟେ ସ୍ୱପ୍ନ ଥିଲା। ମୁଁ ଜାଣିନି ଆପଣମାନେ କେତେ ବିଶ୍ୱାସ କରିବେ, ବଟ୍ ଲାଷ୍ଟ 8-9 ବର୍ଷ ହେଲାଣି ପ୍ରପର ପ୍ରୋଜେକ୍ଟ ରିପୋର୍ଟ ଧରିକି ପ୍ରଡ୍ୟୁସର୍ସ ମାନଙ୍କ ପାଖକୁ ଯାଇକି ପିଚ୍ କରିଥିଲି କି ଆମକୁ ପ୍ୟାନ୍ ଇଣ୍ଡିଆନ୍ ଲେଭେଲ୍ ଭାବିବାକୁ ପଡ଼ିବ ଆଣ୍ଡ ଓଡ଼ିଆ ସିନେମାକୁ ବାହାରେ ନେଇକି ରିଲିଜ୍ କରିବାକୁ ପଡ଼ିବ, ତାହେଲେ ଯାଇ ଓଡ଼ିଆ ସିନେମାର ଡେଭଲପମେଣ୍ଟ ହେଇପାରିବ। ସେତେବେଳେ ମୋତେ ସବୁ ପାଗଳ ଭାବୁଥିଲେ। ତ ଫର୍ଚୁନେଟଲି ତା ଭିତରେ ଏଇ ଏତେ ବର୍ଷର ଷ୍ଟ୍ରଗଲ୍ ପରେ କିଛି ନୂଆ ମେକର୍ସ ଆସିଲେ, ୟଙ୍ଗ କ୍ରିଏଟିଭ୍ ମେକର୍ସ, ଯେଉଁମାନେ ପାଠ ପଢ଼ିକି ଆସିଛନ୍ତି, ଟ୍ରେନ୍ ହେଇକି ଆସିଛନ୍ତି, ତାଙ୍କର ସିନେମା ଏସ୍ଥେଟିକ୍ସ ଆଉ ସିନେମା ଲଜିଷ୍ଟିକ୍ସର ଜ୍ଞାନ ଅଛି। ସେମାନେ ଫିଲ୍ମକୁ ମାନେ ଷ୍ଟୋରିଠୁ ଆରମ୍ଭ କରିକି ଟେକ୍ନିକାଲି କେମିତି ଭଲ କରିପାରିବେ ତା ଉପରେ ଧ୍ୟାନ ଦେଲେ, ଆଉ ଯେଉଁଟାକି ହେଲା, ଧୀରେ ଧୀରେ ହେଲା। ଆପଣ ଦମନ କହୁଛନ୍ତି, ଦମନ ପୂର୍ବରୁ ମୁଁ ଆଉ ଗୋଟେ ଛୋଟ ଏକ୍ଜାମ୍ପଲ୍ ନେବି। ଆଦିଓ ଗୋଦାତ ଗୋଟେ ବହୁତ ଛୋଟ ଫିଲ୍ମ ଆସିଥିଲା, ଗୋଟେ ଇଣ୍ଡିପେଣ୍ଡେଣ୍ଟ ଫିଲ୍ମଟେ ଆଦିଓ ଗୋଦାତ। ସେଟା ଯେତେବେଳେ ଇଣ୍ଟରନ୍ୟାସନାଲ ଆୱାର୍ଡସ୍ ପାଇଲା, ଏଠି ବହୁତ ଲୋକମାନେ ତାକୁ ଗୋଟେ ଆର୍ଟ ଫିଲ୍ମର ଆଖ୍ୟା ଦେଇଦେଲେ, ଯେଉଁଟାକି ମୁଁ ଭାବେ ଗୋଟେ ବହୁତ ମୂର୍ଖ statement, because there's nothing called art or commerce. Cinema is a complete form of art. ଆଉ ଯେଉଁ ସିନେମା କମର୍ସ ଆଣିଲା, ସେଇଟା ହିଁ କମର୍ସିଆଲ। ଆମର ଏଠି ଯେଉଁ କମର୍ସିଆଲ ସିନେମା କହୁଥିଲେ, ବ୍ରେନଲେସ୍ ଯେଉଁ ନାଚ ଗୀତ ଗୋଟେ ଫିଲ୍ମ ଗୁଡ଼ାକୁ କମର୍ସିଆଲ କହୁଥିଲେ, ସେଠୁ 5 ପଇସା କମର୍ସ ବି ଆସୁନଥିଲା। ଏକ ତ ସବଷ୍ଟାଣ୍ଡାର୍ଡ କପି ପେଷ୍ଟ ଗୁଡ଼ା ଥିଲା।
ତ ନ୍ୟାଚୁରାଲି କମର୍ସ ଆସୁନଥିଲା, ତ ସେଇ ଫିଲ୍ମ କେବେ ଦେଖିବେ ଲୋକମାନେ ଦେଖିବେନି। ଆଉ ଆମର ଏଇଠି ଗୋଟେ ଓଡ଼ିଶାରେ ମୁଁ ଦେଖିଛି, ଇଣ୍ଡଷ୍ଟ୍ରିରେ ବହୁତ ଲୋକ କମ୍ପ୍ଲେନ୍ କରୁଥିଲେ କି ଓଡ଼ିଆ ଲୋକ ଆସିକି ଓଡ଼ିଆ ଫିଲ୍ମ ଦେଖୁନାହାନ୍ତି, ଓଡ଼ିଆ ଫିଲ୍ମ ଦେଖୁନାହାନ୍ତି। ମୁଁ ଜାଣିନି, ଆଣ୍ଡ I M sure ମୋ ଭଳି ଆଉ ବି କେତେ ଜଣ ଏଇ ଜିନିଷଟା ସବୁବେଳେ ବିଲିଭ୍ କରୁଥିଲେ କି ଅଡ଼ିଏନ୍ସକୁ କ୍ୱାଲିଟି ଦରକାର। ଆଉ ଏବେ ଆଦିଉ ଗଦା ଦେଲା, ଦମନ ହେଲା, ପ୍ରତୀକ୍ଷାରେ ଲୋକମାନେ ତାଙ୍କର ଆନ୍ସର ଦେଲେ, ଷ୍ଟେଟମେଣ୍ଟ ବି ଦେଲେ, ଭାଇ ତମେ କ୍ୱାଲିଟି ଦିଅ, ଆମେ ଆସିକି ଥିଏଟରରେ ତମ ଫିଲ୍ମ ଦେଖିବୁ ଆଉ ପସନ୍ଦ ବି କରିବୁ।
ସବୁବେଳେ କହୁ, କାରଣ ଅଡିଏନ୍ସ ବି ଯେହେତୁ ସେମାନେ ବହୁତ ଭେରାଇଟିର ଫିଲ୍ମ ଦେଖୁଛନ୍ତି।
ଅଫକୋର୍ସ, ଆମେ କେମିତି ଅଣ୍ଡର ଏଷ୍ଟିମେଟ୍ କରିଦେବା ଅଡ଼ିଏନ୍ସକୁ? ଏଠି କହୁଛନ୍ତି ଲୋକ ଓଡ଼ିଆ ଲୋକ ବୁଝିପାରିବେନି। କ'ଣ ପାଇଁ ବୁଝିବେ? ଓଡ଼ିଆ ଲୋକ କ'ଣ କୋଉଠି ଆସିଛନ୍ତି, ମାନେ କୋଉଠି ମାନେ ମୂର୍ଖ ନା ସେମାନେ ପାଠ ସାଠ ପଢିନାହାନ୍ତି?
ଏକ୍ଜାକ୍ଟଲି। ତ ଭଲ ସିନେମା ହେଲେ ଓଡ଼ିଆ ଲୋକ ବି ଦେଖିବେ।
ଗାଁ ଗାଁରେ ଏବେ ନେଟଫ୍ଲିକ୍ସ, ଆମାଜନ ପ୍ରାଇମ୍ ଦେଖୁଛନ୍ତି।
ଆଜ୍ଞା, ଡେଫିନେଟଲି। ରାଜା ଡି ଆମ ସହିତ ଅଛନ୍ତି, ମୁଁ ଟିକେ ତାଙ୍କ ସହିତ ବି ଆଲୋଚନା କରିବି। ଆପଣଙ୍କର ମୁଭିର କମ୍ପିଟିସନ ହେଉଛି ପ୍ରତୀକ୍ଷା ଆଉ ଦମନ ଫିଲ୍ମ ସହିତ। ମୁଁ କାହିଁକି କହୁଛି କହିଦେଉଛି। ଆପଣଙ୍କ ମୁଭିରେ ଭରପୁର ମସଲା ଅଛି। ଆପଣ ପୂର୍ବରୁ ବି ଭିଡ଼ିଓଜ ବନେଇଛନ୍ତି, ବହୁତ ଲୋକପ୍ରିୟତା ହାସଲ କରିଛି। ବର୍ତ୍ତମାନ ସମୟରେ ସିନେମା ବର୍ତ୍ତମାନ ବନାଉଛନ୍ତି। ତ ଏଇ ସିନେମାରେ ଓଡ଼ିଆ ଦର୍ଶକଙ୍କୁ ବାନ୍ଧି ରଖିପାରିଲା ଭଳି କ'ଣ ଜିନିଷ ରଖିଛନ୍ତି?
ଦେଖନ୍ତୁ, ଏନଗେଜମେଣ୍ଟ ଅଛି ଫିଲ୍ମରେ। ଆପଣଙ୍କୁ କେଉଁ ଗୋଟେ ସିକ୍ୱେନ୍ସ ବୋର୍ ଲାଗିବନି। କେଉଁ ଗୋଟେ ସିନ୍ ଆପଣ ଫିଲ୍ମ ଭିତରେ ପଶିଲେ ଆପଣ ଟିଲ୍ ଇଣ୍ଟରଭାଲ୍ ଯାଏଁ, ଆପଣ ଯାଇକି ଇଣ୍ଟରଭାଲ୍ ଉଠିବେ, ଆପଣ କେଉଁ ଗୋଟେ ଜାଗାରେ ବୋର୍ ଲାଗିବନି। ବାକି ଟେକ୍ନିକାଲି ଗ୍ଲିଚ୍ ମେ ବି ଥାଇପାରେ, ସବୁ କାମରେ ରହେ, କେଉଁ ନଥିଙ୍ଗ is perfect. ଆମେ ଚେଷ୍ଟା କରୁଛୁ ଏତିକି ପରଫେକ୍ସନ୍ ଆଣିବା ପାଇଁ। ବାକି ଗୋଟେ ଫିଲ୍ମ ରିଲିଜ୍ ହେଲା ପରେ ସେଇଟା ଅଡ଼ିଏନ୍ସଙ୍କର ହେଇଯାଏ, ସେଇଟା ଆଉ ମେକରର ନଥାଏ। ଅଡ଼ିଏନ୍ସ ଯାହା ଉପରେ ଚଢ଼େଇବେ, ତଳେ ପକେଇବେ, ତାକୁ ଆକ୍ସେପ୍ଟ କରିବା।
ନାଇଁ, ଅଡିଏନ୍ସ ଉପରେ ଚଢେଇବେ, ତଳେ ପକେଇବେ, କିନ୍ତୁ ବର୍ତ୍ତମାନ ସମୟରେ ଦେଖନ୍ତୁ, ଯେତେବେଳେ କି ଦର୍ଶକମାନେ ଦମନ ଆଉ ପ୍ରତୀକ୍ଷା ଭଳି ଫିଲ୍ମ ଦେଖି ସାରିଲେଣି, ଆଉ ତା ମାନେ କ'ଣ ଲୋକମାନେ ନିଛକ ଓଡ଼ିଆ କାହାଣୀ ଆଉ ପ୍ରାକ୍ଟିକାଲ ଜିନିଷ ଭଲ ପାଉଛନ୍ତି। ନାଚ ଗୀତ କପି ପେଷ୍ଟ ଆଉ ଲୋକମାନେ ଆଶା କରୁନାହାନ୍ତି। ଆଉ ରାଜା ଡି ଯିଏକି ଭଲ ଭିଡ଼ିଓ ଆଗରୁ ବନେଇ ସାରିଛନ୍ତି, ଆପଣଙ୍କର ଅନେକ ମ୍ୟୁଜିକ୍ ଭିଡ଼ିଓ ହିଟ୍ ବି ହେଇଛି, ଆମେ ଦେଖି ସାରିଛୁ। ତ ଆପଣଙ୍କ ଠାରୁ ଗୋଟେ ବହୁତ ଆଶା ଅଛି। ତ ଇଏ ସିନେମାରେ ମାନେ ଗୋଟେ ଓଡ଼ିଆ କାହାଣୀ ଆମକୁ ଦେଖିବାକୁ ମିଳିବ?
ଦେଖନ୍ତୁ, ଓଡ଼ିଆ କାହାଣୀ କିଛି ମୁଁ କହିପାରିବିନି। ମୁଁ ନିଜେ 2007 11ରୁ 14 15 ଯାଏଁ ମୁଁ କଲେଜ ଆମ୍ବିଏନ୍ସରେ ବଢ଼ିକି ଆସିଛି କଟକରେ। ମୁଁ କଟକରେ ଇଲେକ୍ସନ୍ ମାହୋଲରେ ବଞ୍ଚିକି ଆସିଛି। ମୋ କଲେଜ ସେଠି ଥିଲା, ମୁଁ ଦେଖିକି ଆସିଛି, ସେ ଆମ୍ବିଏନ୍ସରେ ମୁଁ ବଞ୍ଚିକି ଆସିଛି। ତ ମୋତେ ଫିଲ୍ ହେଲା ଯେ ୟାକୁ ନେଇକି ଗୋଟେ କାହାଣୀ ତିଆରି କରିହେବ, କାରଣ ମୁଁ ଦେଖିକି ଆସିଛି ମୋ ଲାଇଫ୍ର ଷ୍ଟାଇଲ୍, ଲାଇଫ୍ ଷ୍ଟାଇଲ୍ଟାକୁ। ତ ମୋତେ ଲାଗିଲା ଯେ ସେଇ ହିସାବରେ କିଛି ରିପ୍ରେଜେଣ୍ଟ କଲେ ମେ ବି ଇଣ୍ଟରେଷ୍ଟିଂ ଲାଗିବ। ଆଉ
ତ ଫିଲ୍ମର ନାଁ ପ୍ରସ୍ଥାନମ କାହିଁକି ରଖିଲେ? ପ୍ରସ୍ଥାନମ ମାନେ ଏକ୍ଜିଟ୍ ତ?
ପ୍ରସ୍ଥାନ ମାନେ ହେଉଛି ଶାସନ।
ଆଚ୍ଛା, ହଁ।
ପ୍ରସ୍ଥାନମ is Sanskrit word. ଆଉ ପ୍ରସ୍ଥାନମ କାହିଁ ରଖିଲି, ତା ପଛରେ ବି ରିଜନ୍ସ ମୁଁ କହୁଛି। ଦେଖନ୍ତୁ, ନାଇନ୍ଥରୁ 10th ଆମ କମ୍ପଲସରି ଆମକୁ ପଢ଼ାଯାଏ ସାଂସ୍କ୍ରିଟ। ଯଦି ଆମ ଲାଇଫ ଷ୍ଟାଇଲରେ ମୋତେ I'm 29 30 right now, ମୁଁ ମୋ ଲାଇଫରେ ମୁଁ ସାଂସ୍କ୍ରିଟକୁ କେଉଁଠି ୟୁଜ୍ କରିପାରିଲିନି। ମୁଁ ସେ 2 ବର୍ଷ ପଢ଼ିଲି କ'ଣ ପାଇଁ? ମୁଁ ସେ 2 ବର୍ଷ ପଢ଼ିଲି କ'ଣ ପାଇଁ? ତ ସେଥିପାଇଁ ମୁଁ ଏଠି ୟୁଜ୍ କଲି।
ତ ଏଇଟା ଗୋଟେ ମାନେ ଫିଲ୍ମର ନାଁକୁ ନେଇକି ଯେମିତି ଆମେ ଆଲୋଚନା କରିଥିଲେ, ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ରହିଛି। ତ ବର୍ତ୍ତମାନ ସମୟରେ ସୁନୀଲ ଯିଏକି ଆମ ସହିତ କୋ ପ୍ରଡ୍ୟୁସର ରହିଛନ୍ତି, ତାଙ୍କ ସହିତ ବି ଆଲୋଚନା କରିବା ଯେ ବର୍ତ୍ତମାନ ସମୟରେ ଗୋଟେ ଟାଇମ୍ ଥିଲା ଯେତେବେଳେ ଆମେ ଯେମିତି ଆଲୋଚନା କରୁଥିଲୁ ଯେ ଫିଲ୍ମ ଯେତେବେଳେ କଲ୍ୟାଣ ମଣ୍ଡପରେ ରିଲିଜ ହେଲା, ସେତେବେଳେ ଚର୍ଚ୍ଚା ହେଲା କି ଆଉ ଓଡ଼ିଆ ସିନେମା ଆଉ କ'ଣ ହଲ୍ରେ ଚାଲିବନି। ତ ସେତେବେଳେ ସବୁଠୁ ବେଶୀ ଫିଲ୍ମ କେମିତି ତିଆରି ହେବ ତାକୁ ନେଇ ଗୋଟେ ସଙ୍କଟ ଦେଖାଗଲା, ଆଉ ଗୋଟିଏ ପଟେ ପ୍ରଡ୍ୟୁସର ପଇସା ଲଗେଇବେ କି ନାହିଁ। ସତ କଥା, ଏଇଟା ପ୍ରାକ୍ଟିକାଲ କଥା।
ନିହାତି।
ତ ସେତେବେଳେ ଆପଣ କ'ଣ ଚିନ୍ତା କରିଥିଲେ?
ନାଇଁ, ଆକ୍ଚୁଆଲି ଏଇଟା ବହୁତ ଦୁଃଖଦ ଘଟଣା ଥିଲା ସେତେବେଳେ, କିନ୍ତୁ ଆମେ ସେତେବେଳେ ବି ଏତିକି ଖୁସି ଥିଲୁ ଯେ ଲୋକମାନଙ୍କୁ ଦେଖିବାକୁ ତ ଆଟଲିଷ୍ଟ ଚାନ୍ସ ମିଳିଲା ଫାର୍ଷ୍ଟ, ଯେମିତି ସଦାପି କହିଲେ। ତ ସେଇ ଜିନିଷଟା ଆମକୁ ଖୁସି ଲାଗିଲା କି ଆଟଲିଷ୍ଟ ଲୋକଙ୍କୁ ଦେଖିବାକୁ, କାରଣ ଆଜିକାଲି ଆପଣ ଯଦି ଦେଖିବାକୁ ଚାହିଁବେ, ସବୁ ତ ସିନେମା ହଲ୍ ବହୁତ ସାରା ମାନେ ମଣ୍ଡପ ହିଁ ହେଇସାରିଲାଣି। ତ ଆଟଲିଷ୍ଟ ସେଇ ମଣ୍ଡପ ତ କୌଣସି ଜାଗାରେ ୟୁଜ୍ ହେଉଛି ସିନେମା ପାଇଁ। ଆମେ ସେଇଆ ହିଁ ଫାର୍ଷ୍ଟ ଭାବିଲୁ କି ହଁ, ଲୋକ ଦେଖିବା ପାଇଁ। But Daman is a revolution, Are You Gadar is revolution, Pratiksha is a revolution.
ତ ଏବେ ଆମେ କହିପାରିବା ଯେ ଓଡ଼ିଆ ସିନେମାର ଭଲ ଦିନ ଆସିଲା।
ନିହାତି, ଏଇଟା ଗୋଲ୍ଡେନ୍ ଡେଜ୍। ଏଇଠି ଭଲ କନସେପ୍ଟକୁ ଲୋକମାନେ ଏବେ ଆକ୍ସେପ୍ଟ କରୁଛନ୍ତି, ଭଲ କ୍ରିଏଟିଭକୁ ଆକ୍ସେପ୍ଟ କରୁଛନ୍ତି, ଭଲ ମେକର୍ସକୁ ଆକ୍ସେପ୍ଟ କରୁଛନ୍ତି।
ତ ସେଇଟା ତାର କଣ୍ଟିନ୍ୟୁଟି କେମିତି ରହିବ, ସେଇଟା କେମିତି ଆଗକୁ ବଢିବ?
ସେଟା ଡିପେଣ୍ଡ କରେ ସ୍ପେସିଆଲି ମାନେ ଆମର ମାନେ ଆକ୍ଚୁଆଲି ପ୍ରଡ୍ୟୁସର୍ସ ମାନଙ୍କ ଉପରେ, ମେକର୍ସ ମାନଙ୍କ ଉପରେ, କି ଲୋକଙ୍କୁ ଭଲ ଭଲ କଣ୍ଟେଣ୍ଟ ଆଉ ସେଇଭଳିଆ ନୂଆ ଜୋନ୍ରେ ଆଣିବା ପାଇଁ। ଯେଉଁ ଆମେ ଯେଉଁ ଆଗରୁ ଶୁଣୁଥିଲେ କପି ପେଷ୍ଟ ବଗେରା, ତ ସେଇଟା ବନ୍ଦ କରିବା ପାଇଁ।
ତ କପି ପେଷ୍ଟର ଗୋଟେ କହିପାରିବା ଜମାନା ଗଲା, ଆଉ ଏବେ କିଛି ନୂଆ କାହାଣୀ ସାମ୍ନାକୁ ଆସିଲା।
ନିହାତି।
ପ୍ରଣୟ ଜେଠି ଆମ ସହିତ ରହିଛନ୍ତି, ତାଙ୍କ ସହିତ ବି ଆଲୋଚନା କରିବା। ଗୋଟେ ବର୍ତ୍ତମାନ ସମୟରେ ଦେଖନ୍ତୁ, ଆପଣ ତିନୋଟି ଯାକ ସିନେମା ସହିତ ଜଡ଼ିତ ଅଛନ୍ତି, ଦମନ, ପ୍ରତୀକ୍ଷା, ପ୍ରସ୍ଥାନମ। ତ ତିନୋଟି ଯାକ ସିନେମା କଥା ଯଦି ଆମେ କହିବା, ତାହେଲେ ବାକି ଦୁଇଟି ସିନେମାକୁ ଆମେ ଦେଖୁଛୁ ହଲ୍ରେ ଦର୍ଶକ ପସନ୍ଦ କରୁଛନ୍ତି। ଆଉ ଗୋଟିଏ ପଟେ ଯେତେବେଳେ ଆପଣଙ୍କର ସାଉଥର ସୁପରଷ୍ଟାର ମାନେ ଏଇ ସିନେମାକୁ ନେଇକି କଥା ହେଉଛନ୍ତି, ସେତେବେଳେ ମାନେ ଗୋଟେ ଓଡ଼ିଆ ହିସାବରେ ତ ବହୁତ ଗର୍ବର କଥା ଆଉ ବହୁତ ଖୁସି ଲାଗିଲା। କିନ୍ତୁ କଥା ହେଉଛି କି ଏଇ ଜିନିଷଟାକୁ ଆମେ କେମିତି ବଜାୟ ରଖିବା, ଓଡ଼ିଆ ସିନେମାର ଭଲ ଦିନ ଏମିତି ଜାରି ରହିବ?
ଭଲ ଦିନ ଆସିଗଲା। ଦେଖନ୍ତୁ, ଯେତେବେଳେ ଚଳଚ୍ଚିତ୍ର ଦମନ ଗୋଟେ ବାଟ ଖୋଲିଦେଲା ମାନେ ହଲ୍କୁ ଆସିବା ପାଇଁ, ତାପରେ କଣ୍ଟିନ୍ୟୁ କଲା, ବ୍ୟାକ୍ ଟୁ ବ୍ୟାକ୍ କଣ୍ଟିନ୍ୟୁ କଲା ପ୍ରତୀକ୍ଷା।
ତାପରେ ପୁଣି ଆସିଲା ପ୍ରସ୍ଥାନମ। ତିନିଟି ଯାକ ବର୍ତ୍ତମାନ କେହି ବର୍ତ୍ତମାନ ଖୁସି ଲାଗୁଛି ଯେ ତିନିଟି ଯାକ ଚଳଚ୍ଚିତ୍ର ଆମର ଭୁବନେଶ୍ୱରରେ 25ଟି ଶୋ ଚାଲିଛି। ମାନେ ସବୁ ଯେଉଁ ଶୋ ଦେଖିବେ, ମିନିମମ୍ ପ୍ରତି ଥିଏଟରରେ ଗୋଟେ ଓଡ଼ିଆ ଶୋ ଅଛି। ସେଇଟା ଗୋଟେ ଖୁସି ଲାଗୁଛି ଯେ ଆମେ ଆଜି ଗର୍ବର ସହିତ କହିପାରିବା ଯେ ଆମ ଓଡ଼ିଆ ଫିଲ୍ମ ଚାଲିଲା ଏବଂ ଲୋକମାନଙ୍କ ପାଖକୁ ଆକୃଷ୍ଟ ହେଲା, ଲୋକମାନେ ଦେଖୁଛନ୍ତି। ଆଉ ଖୁସି ଲାଗୁଛି ଯେତେବେଳେ ହୋର୍ଡ଼ିଂ ଲାଗୁଛି ଗୋଟେ ହଲ୍ରେ ଦମନ ଆଉ ପ୍ରତୀକ୍ଷା, ତା ସହିତ ପ୍ରସ୍ଥାନମ, ସେତେବେଳେ ଲାଗୁଛି ଯେମିତି ଯେ ଆମେ ଗୋଟେ ପୁଣି ଗୋଟେ ନୂଆ ମାନେ ଗୋଟେ ହିଷ୍ଟ୍ରି ତିଆରି କଲେ। ଆଉ ହିଷ୍ଟ୍ରି ତିଆରି ପଛରେ ଏଇଟା ଆମର ଦର୍ଶକମାନଙ୍କୁ ମୁଁ ଧନ୍ୟବାଦ ଦେବି ଯେ ଆମକୁ ସେମାନେ ପ୍ରୋତ୍ସାହନ ଦେଉଛନ୍ତି ଏବଂ ଆମ ଚଳଚ୍ଚିତ୍ର।
ନିହାତି ତ ଦର୍ଶକଙ୍କୁ ଆପଣ ଧନ୍ୟବାଦ ଦେବେ ଯେ ଦର୍ଶକ ପ୍ରୋତ୍ସାହନ ଦେଉଛନ୍ତି। ନିହାତି ଭାବରେ ଯେତେବେଳେ ସିନେମା, ଓଡ଼ିଆ ସିନେମା ଭଲ କରୁଛି, ଲୋକ ଦେଖିବାକୁ ଯାଉଛନ୍ତି, ପୁଣି ଥରେ ସେ ଦିନ ଫେରୁଛି। କିଛି ବର୍ଷ ପୂର୍ବର ଚିତ୍ର ଆମେ ଦେଖିବା ଯେ କେମିତି ହଲ୍ରେ ଖଚାଖଚ ଭିଡ଼ ହୁଏ ଏବଂ ଖାସ କରି ପର୍ବ ସମୟରେ କେମିତି ଭିଡ଼ ହୋଇଥାଏ, କିନ୍ତୁ ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ ପୁଣି ଥରେ ସେ ଦିନ ଫେରୁଛି।
ମ୍ୟୁଜିକ୍ ଡାଇରେକ୍ଟର ଅଛନ୍ତି।
ଏ ଗହଳି ହିଁ ବୟାନ କରୁଛି ଯେ କେତେ ଲୋକ ବର୍ତ୍ତମାନ ହଲ୍ ମୁହାଁ ହେଉଛନ୍ତି।